ପୁନେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବସ୍ରେ ନିଆଁ ଲାଗିଯିବା କାରଣରୁ କେହି ଗୁରୁତର ଆହତ ହୋଇନଥିବା ଜଣାପଡ଼ିଛି। ଦ୍ରୁତଗତିରେ ଯାଉଥିବା ପିଏମ୍ପିଏମ୍ଏଲ୍ ବସ୍ରେ ହଠାତ୍ ଲାଗିଯାଇଥିଲା ନିଆଁ। ତେବେ ନିଆଁର ପ୍ରକୋପ ବଢ଼ିବା ଆଗରୁ ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତି ଯାଇଥିଲା 30 ଜୀବନ। ନିଆଁରେ ପୋଡ଼ି ନହେଲେ ବି ସାମାନ୍ୟ ଆହତ ହୋଇଛନ୍ତି ସମସ୍ତ 30 ଯାତ୍ରୀ। ସୂଚନା ଅନୁସାରେ, ପିମ୍ପିରିରୁ ଗୁରୁଭକୁ ଯାଉଥିବା ବେଳେ ବସ୍ର ଇଞ୍ଜିନ୍ରେ ସର୍ଟ ସର୍କିଟ୍ ହୋଇଥିଲା। ହଠାତ୍ ନିଆଁ ଲାଗିଯିବା କାରଣରୁ ବିପଦରେ ପଡ଼ିଯାଇଥିଲା। ତେବେ ବିପଦରେ ପଡ଼ିଥିବା ଯାତ୍ରୀଙ୍କୁ କୌଣସି ପ୍ରକାର ବିପଦରୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ ଡ୍ରାଇଭର। ଦାପୋଡ଼ି ବ୍ରିଜ ନିକଟରେ ନିଆଁକୁ ଆୟତ୍ତ କରାଯାଇଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସୌଭାଗ୍ୟବଶତଃ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।